ଆଜି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ। ଏଥିପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସକାଳ 9ଟାରେ ଡ୍ୟାମ୍ ପରିସରରେ ପୂଜା କରାଯାଇ ମୁଖ୍ୟ ଗେଟ୍ ଖୋଲିବ। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯିବ। ବାମ ପଟରୁ 3ଟି ଓ ଡାହାଣ ପଟରୁ 2ଟି ଗେଟ୍ ଖୋଲାଯିବ। ପରମ୍ପରା ଅନୁଯାୟୀ ପ୍ରଥମେ 7 ନମ୍ବର ଗେଟ୍ଟି ଖୋଲାଯିବ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616.92 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,16,611 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 40,126 କ୍ୟୁସେକ୍ ଜଳ। ମହାନଦୀ ମଧ୍ୟକୁ କାହାକୁ ନ ଯିବା ପାଇଁ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଡ୍ୟାମ୍ ଖୋଲିବାର 12 ଘଣ୍ଟା ପୂର୍ବରୁ ସାଇରନ୍ ମଧ୍ୟ ବଜାଯାଇଥାଏ, ଯେପରି କେହି ମହାନଦୀ ମଧ୍ୟକୁ ନ ଯିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ହୀରାକୁଦର ଗେଟ୍ ଖୋଲିବ ଏବଂ ପ୍ରଥମ ବନ୍ୟା ଜଳ ଛଡ଼ାଯିବ।
ହଁ, ଦେଖନ୍ତୁ ଦୀପ୍ତି, ଆଜି ହୀରାକୁଦର ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ ଆଉ କିଛି ସମୟ ପରେ, ଯାହା ସମୟ ନିର୍ଘଣ୍ଟ କରାଯାଇଛି 9ଟା ସମୟରେ। ତା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଥମ 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲାଯିବ। ଏହାପରେ ଧୀରେ ଧୀରେ ଗେଟ୍ ସଂଖ୍ୟା ବଢିବ। କିନ୍ତୁ ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 616 ଫୁଟ ରହିଛି ଏବଂ 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି, ତ ଆଶା କରାଯାଉଛି ହୀରାକୁଦ ଜଳଭଣ୍ଡାର 10ଟି ଗେଟ୍ ଖୋଲିପାରେ ଜଳସ୍ତର କୁ ସ୍ଥିର ରଖିବା ପାଇଁ। ଏବଂ ଆଗକୁ ଯେହେତୁ ବଡ ବର୍ଷା ସବୁ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳଭଣ୍ଡାରରୁ ଯୋଉ ବନ୍ୟା ଜଳ ନିଷ୍କାସନ କରିବ ଏବଂ ଜଳଭଣ୍ଡାରକୁ ଖାଲି ମଧ୍ୟ ରଖିବ। ଏବଂ ଯେମିତି ଆପଣ ଜାଣିଛନ୍ତି, ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ବର୍ତ୍ତମାନ 617 ଫୁଟ ପାଖାପାଖି ପହଞ୍ଚି ଗଲାଣି। ତେଣୁକରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଆଜି ହୀରାକୁଦ ଯୋଉ ଜଳଭଣ୍ଡାର ଗେଟ୍ ଖୋଲୁଛନ୍ତି ଏବଂ ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାରକୁ ଖାଲି ମଧ୍ୟ ରଖିବେ, କାରଣ ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ହେଲା ତ ଗେଟ୍ ପରିଚାଳନାରେ ନିହାତି ଭାବେ ଅସୁବିଧା ହେବ। ତାକୁ ଦୃଷ୍ଟିରେ ରଖି ଆଜି ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳ 9ଟାର ଯୋଉ ସମୟ ନିର୍ଘଣ୍ଟ କରାଯାଇଛି, ସକାଳ 9ଟାରୁ 9:30 ମଧ୍ୟରେ ଗେଟ୍ ଗୁଡ଼ିକ ଖୋଲିବ ଏବଂ ଗୋଟିଏ ଗୋଟିଏ ଗେଟ୍ ଖୋଲିବା ପାଇଁ ପାଖାପାଖି 40 ମିନିଟ ସମୟ ଲାଗିଥାଏ। ତେଣୁକରି 9ଟାରୁ ଗେଟ୍ ଖୋଲା ଆରମ୍ଭ ନିହାତି ଭାବେ ହେବ ଏବଂ ପ୍ରଥମେ 7 ନମ୍ବର ଗେଟ୍ ଏବଂ ଏହାପରେ ଧୀରେ ଧୀରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ। ବାମ ଏବଂ ଡାହାଣ ପାର୍ଶ୍ୱରୁ ଗେଟ୍ ଖୋଲିବ। ଯଦି 10ଟି ଗେଟ୍ ଖୋଲୁଛି ତ ନିଶ୍ଚିତ ରୂପେ ବାମ ପଟୁ 6ଟି ଏବଂ ଡାହାଣ ପଟୁ 4ଟି ଗେଟ୍ ଖୋଲିବ। ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କେତେଟି ଗେଟ୍ ଖୋଲିବ, କିନ୍ତୁ ଆମେ ଆଶା କରିବା ନିଶ୍ଚିତ ରୂପେ 10ଟି ଗେଟ୍ ଖୋଲିବ, କାରଣ ଇନଫ୍ଲୋକୁ ଯଦି ଆମେ ଦେଖିବା 3 ଲକ୍ଷ ଉପରେ ଇନଫ୍ଲୋ ରହିଛି ତ, ଏବଂ ଗୋଟିଏ ଗୋଟେ ଗେଟ୍ ଯଦି ଖୋଲୁଛି, ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ନିଷ୍କାସନ ହେବ। ପାଖାପାଖି 10ଟି ଗେଟ୍ରୁ 1.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ, ଯାହାଫଳରେ କି ବାଲାନ୍ସ ରହିବ ଏବଂ ଆଗକୁ ଯଦି ବର୍ଷା ନହେଲେ ମଧ୍ୟ ଗେଟ୍ ଯୋଉ ହୀରାକୁଦ ଡ୍ୟାମ୍ ତାର ଜଳକୁ ସ୍ଥିର ରଖିପାରିବ। ତେଣୁ ଅପେକ୍ଷା ରହିଛି ସେଇ ସମୟକୁ, ସେ ସମୟ କେତେବେଳେ ଆସିବ, ମୁଖ୍ୟ ଅତିଥି କେତେବେଳେ ପହଞ୍ଚି ଏବଂ ଗେଟ୍ ଖୋଲିବେ। ଏବଂ ଆଉ ଗୋଟେ କଥା ଏଠି ବର୍ତ୍ତମାନ ଆସୁଛି, ଯୋଉ କେନ୍ଦ୍ର କୋଇଲା ମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଯିଏ ଅଛନ୍ତି, ସେ ମଧ୍ୟ ହୀରାକୁଦ ଡ୍ୟାମ୍ ଭିଜିଟ କରିବାର ଯୋଜନା ରହିଛି ଏବଂ ସ୍ପଷ୍ଟ ହେଇନଥିଲେ ମଧ୍ୟ ସେ ହୀରାକୁଦ ଡ୍ୟାମକୁ ଯିବେ ଏବଂ ଗେଟ୍ ଖୋଲିବା ନେଇ ଆଶା ବର୍ତ୍ତମାନ ଦେଖାଗଲାଣି, ଯାହା ହୀରାକୁଦ
ଗେଟ୍ ଖୋଲିବାର ସମୟ ଯାହା 9ଟା ନିର୍ଘଣ୍ଟ କରାଯାଇଛି, ପୂଜାର୍ଚ୍ଚନା କରାଯିବ, ତାପରେ ଗେଟ୍ ଖୋଲାଯିବ। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।